ନମସ୍କାର, ଜୟ ଜଗନ୍ନାଥ। Welcome to Niru Study Centre YouTube channel. ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ପ୍ରବନ୍ଧର। ଇଏ ହେଉଛି ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ଲିଖିତ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ବିଷୟର ପ୍ରଶ୍ନ ଉତ୍ତର କରିବା। ଠିକ୍ ଅଛି, ତାହେଲେ ଆସନ୍ତୁ ଆଜିର ପ୍ରଶ୍ନ ଉତ୍ତରକୁ ଷ୍ଟାର୍ଟ କରିବା। ନମ୍ବର ପ୍ରଶ୍ନ, ପୃଥ୍ୱୀ ନାମକ ଆମର ଏହି ମନୁଷ୍ୟ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି? ଅପସନ୍ ଦରିଦ୍ର, ଅତ୍ୟାଚାରିତ, ବିବେକହୀନ, ବିଚାର ଶୂନ୍ୟ। ତାହେଲେ ଅପସନ୍ ଗ ହେଉଛି ବିବେକହୀନ। ଠିକ୍ ଅଛି, ତାପରେ ଆସିଲା ଆମର 5 ନମ୍ବର କ୍ୱେଶ୍ଚେନ୍, କିଏ ଅଳପ ବର୍ଗଟିର ଗେହ୍ଲା ହୋଇ ଏକ ରମଣ ସାମଗ୍ରୀରେ ପରିଣତ ହୋଇଛି? ଅପସନ୍ ରାଜନୀତି, ବାଣିଜ୍ୟ, ଇତିହାସ, ବିଜ୍ଞାନ। ବିଜ୍ଞାନ, ଅପସନ୍ ଘ ହେଉଛି ବିଜ୍ଞାନ। ଠିକ୍ ଅଛି, ତାପରେ ଆସିଲା 6 ନମ୍ବର କ୍ୱେଶ୍ଚେନ୍, ରୁଷିଆର କମ୍ୟୁନିଷ୍ଟ ମାନେ କ'ଣ ପାଇଁ ଆନ୍ଦୋଳନ କରିଥିଲେ? ଅପସନ୍ ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା, ଦେଶର ସ୍ୱାଧୀନତା, ଆର୍ଥିକ ପ୍ରଗତି, ଗଣତନ୍ତ୍ର ପ୍ରତିଷ୍ଠା। ତାହେଲେ ଅପସନ୍ କ ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା। ଅପସନ୍ କ ହେଉଛି ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ। ଠିକ୍ ଅଛି, 7 ନମ୍ବର କ୍ୱେଶ୍ଚେନ୍, କାହାର ସଖୀନାଟ ପ୍ରଦର୍ଶନ କରି ରୁଷ ପୃଥିବୀଯାକର ବାମପନ୍ଥୀ ଆସ୍ପୃହାକୁ ଭୂତାଇ ରଖିଥିଲା? ଅପସନ୍ ସତ୍ୟର, ଗଣତନ୍ତ୍ରର, ସମାନତାର, ସମାଜବାଦର। ତାହେଲେ ଅପସନ୍ ଘ ହେଉଛି ସମାଜବାଦର। ଠିକ୍ ଅଛି, 8 ନମ୍ବର କ୍ୱେଶ୍ଚେନ୍, ଭାରତରେ ଏବେ କେଉଁ ବିଷୟରେ ପ୍ରାୟ କିଛି ହେଲେ ଶୁଣାଯାଉନାହିଁ? ଅପସନ୍ ସାର୍ବଜନୀନ ସଂଗ୍ରାମ, ସାର୍ବଜନୀନ ସ୍ୱାଧୀନତା, ସାର୍ବଜନୀନ ନ୍ୟାୟ, ସାର୍ବଜନୀନ ପ୍ରଗତି। ତାହେଲେ କେଉଁ ବିଷୟରେ ବର୍ତ୍ତମାନ ଶୁଭାଯାଉନି? ସାର୍ବଜନୀନ ନ୍ୟାୟ। ଅପସନ୍ ଗ ହେଉଛି ସାର୍ବଜନୀନ ନ୍ୟାୟ। ଠିକ୍ ଅଛି, 9 ନମ୍ବର କ୍ୱେଶ୍ଚେନ୍, କେଉଁମାନଙ୍କ ରାତି କେବେ ପାହିବ ବୋଲି କେହି ସିଧା କହିପାରୁନାହାନ୍ତି? ଅପସନ୍ ରାଜାମାନଙ୍କର, ନିର୍ବୋଧକମାନଙ୍କର, ଅସହାୟ ମଣିଷମାନଙ୍କର, ପରାଧୀନମାନଙ୍କର। ତାହେଲେ ଅପସନ୍ ଗ ହେଉଛି ଅସହାୟ ମଣିଷମାନଙ୍କର। ଠିକ୍ ଅଛି, 10 ନମ୍ବର କ୍ୱେଶ୍ଚେନ୍, ରାଜନୀତିକୁ କ୍ୟାରିୟର ବନାଇଥିବା, ଏକ ବୃତ୍ତି ରୂପେ ଗ୍ରହଣ କରିଥିବା ଲୋକେ କ'ଣ କରିପାରିବେ ନାହିଁ? ଅପସନ୍ ଶାସନରେ ନେତୃତ୍ୱ, ସାମାଜିକ ବିପ୍ଳବରେ ନେତୃତ୍ୱ, ସ୍ୱାଧୀନତାର ନେତୃତ୍ୱ, ବିକାଶରେ ନେତୃତ୍ୱ। ତାହେଲେ ଅପସନ୍ ହେଉଛି ସାମାଜିକ ବିପ୍ଳବରେ ନେତୃତ୍ୱ। ଅପସନ୍ ଖ ସାମାଜିକ ବିପ୍ଳବରେ ନେତୃତ୍ୱ। ଠିକ୍ ଅଛି, 11 ନମ୍ବର କ୍ୱେଶ୍ଚେନ୍, ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ଅପସନ୍ ଗଡ଼ିଆ ପାଣି, ଉପଯୁକ୍ତ ପଥ, ମହାନତା, ଭ୍ରାତୃତ୍ୱ। ତାହେଲେ ଅପସନ୍ କ ହେଉଛି ଗଡ଼ିଆ ପାଣି। ଠିକ୍ ଅଛି, 10 ନମ୍ବର କ୍ୱେଶ୍ଚେନ୍, ଫରାସୀ ବିପ୍ଳବର ସ୍ୱାଧୀନତା ଓ ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ାଯାଇଥିଲା? ଅପସନ୍ ସତ୍ୟତ, ଦାରିଦ୍ର୍ୟ ଦୂରୀକରଣ, ସହନଶୀଳତା ଆଉ ଭ୍ରାତୃତ୍ୱ। ଅପସନ୍ ଘ ହେଉଛି ଭ୍ରାତୃତ୍ୱ। 13 ନମ୍ବର କ୍ୱେଶ୍ଚେନ୍, ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ କ'ଣ ଲାଭ କଲେଣି? ଅପସନ୍ ଧାର୍ମିକ ସ୍ୱାଧୀନତା, ରାଜନୀତିକ ସ୍ୱାଧୀନତା, ସ୍ୱାଧୀନତା, ଆର୍ଥିକ ସ୍ୱଚ୍ଛଳତା। ଏବେ ସ୍ୱାଧୀନତା ଧାରଣ କଲେନି, ଅପସନ୍ ଗ। 14 ନମ୍ବର କ୍ୱେଶ୍ଚେନ୍, ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଅପସନ୍ ଜାତୀୟତା, ନିଶାମୁକ୍ତି, ଭ୍ରାତୃତ୍ୱ, ସଚେତନ। ତାହେଲେ ଅପସନ୍ ଗ ହେଉଛି ଭ୍ରାତୃତ୍ୱ। 15 ନମ୍ବର କ୍ୱେଶ୍ଚେନ୍, ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ଅପସନ୍ ଉଦାର, ସ୍ୱଚ୍ଛଳ, ବୃହତ୍, ପୁରାତନ। ଅପସନ୍ କ ହେଉଛି ଉଦାର। ଠିକ୍ ଅଛି, ଖ ନମ୍ବର କହିଛି, କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଇଏ ବି ହେଉଛି 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖିବ। ଠିକ୍ ଅଛି, ଗୋଟିଏ ବାକ୍ୟରେ ହିଁ ଉତ୍ତର ଲେଖିବା ପାଇଁ ପଡ଼ିବ ଆଉ ଇଏ 1 ମାର୍କ ବିଶିଷ୍ଟ ପ୍ରଶ୍ନ। ତାହେଲେ 1 ନମ୍ବର କ୍ୱେଶ୍ଚେନ୍, ପୃଥିବୀ ସାରା ଲୋକଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ତିନୋଟି ଶବ୍ଦ କ'ଣ? ପୃଥିବୀ ସାରା ଲୋକଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ତିନୋଟି ଶବ୍ଦ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। 2 ନମ୍ବର କ୍ୱେଶ୍ଚେନ୍, ମୂଳ ଫରାସୀ ସ୍ଲୋଗାନର ପ୍ରଥମ ଶବ୍ଦଟି କ'ଣ?
ମୂଳ ଫରାସୀ ସ୍ଲୋଗାନର ପ୍ରଥମ ଶବ୍ଦଟି ସ୍ୱାଧୀନତା। 3 ନମ୍ବର କ୍ୱେଶ୍ଚେନ୍, ସାଧାରଣ ମଣିଷମାନେ ଦିନେ ଆପେ ନିଜର ଶାସନ କରିବେ ବୋଲି କେଉଁମାନେ କଳ୍ପନା କରିନଥିବେ? ସାଧାରଣ ମଣିଷମାନେ ଦିନେ ଆପେ ନିଜର ଶାସନ କରିବେ ବୋଲି ଶାସନ ମାର୍ଗର ବ୍ୟାଖ୍ୟାକାରୀମାନେ ଭାବି ନଥିବେ ବା କଳ୍ପନା କରିନଥିବେ। 4 ନମ୍ବର କ୍ୱେଶ୍ଚେନ୍, ରାଜତନ୍ତ୍ରରେ କାହାର ସ୍ୱାର୍ଥ ଅନୁସାରେ ଶାସନ ଚାଲୁଥିଲା? ରାଜତନ୍ତ୍ରରେ ରାଜାଙ୍କ ସ୍ୱାର୍ଥ ଅନୁସାରେ ଶାସନ ଚାଲୁଥିଲା। 5 ନମ୍ବର କ୍ୱେଶ୍ଚେନ୍, ନୀତି କ୍ଷେତ୍ରରେ କେଉଁଗୁଡ଼ିକ ମସ୍ତ ମସ୍ତ ଫାଙ୍କି ଦିଆଯାଇଛି? ନୀତି କ୍ଷେତ୍ରରେ ମାନବ ସଂହତିକୁ ମସ୍ତ ମସ୍ତ ଫାଙ୍କି ଦିଆଯାଇଛି। 6 ନମ୍ବର କ୍ୱେଶ୍ଚେନ୍, ପ୍ରାଥମିକ ସଫଳତା ପରେ ଫରାସୀ ବିପ୍ଳବ ସଂଗ୍ରାମୀମାନେ ବିଭାଜିତ ହେଲେ କାହିଁକି? ପ୍ରାଥମିକ ସଫଳତା ପରେ ଫରାସୀ ବିପ୍ଳବର ସଂଗ୍ରାମୀମାନେ ବିଭାଜିତ ହେଲେ କାରଣ ବହୁତ ଖାସ୍ ସ୍ୱାର୍ଥ ବାସନା ଦ୍ୱାରା ବିଭାଜିତ ହେଲେ। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚେନ୍, କେଉଁ ଲକ୍ଷ୍ୟଟିକୁ ଗୌଣ କରିଦେଇ ରୁଷିଆ ଏକ ଶକ୍ତିଶାଳୀ ମହାନ ଦେଶ ଗଢ଼ିବା ଲାଗି ମନ ଦେଲା? ସ୍ୱାଧୀନତାର ପ୍ରଥମ ଲକ୍ଷ୍ୟକୁ ଗୌଣ କରିଦେଇ ରୁଷିଆ ଏକ ଶକ୍ତିଶାଳୀ ମହାନ ଦେଶ ଗଢ଼ିବା ଲାଗି ମନ ଦେଲା। 8 ନମ୍ବର କ୍ୱେଶ୍ଚେନ୍, କେଉଁ ମଞ୍ଜ ସତ୍ୟକୁ ସ୍ୱୀକାର କରି ନେବା ଏକ ବିରାଟ କଥା? ସାଧୁତା ନାମକ ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଏକ ବିରାଟ କଥା। 10 ନମ୍ବର କ୍ୱେଶ୍ଚେନ୍, କୌଣସି ଅର୍ଥରେ କାହାକୁ ଆମେ କେବଳ ଏକ ରାଜନୀତି କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ? କୌଣସି ଅର୍ଥରେ ଭ୍ରାତୃତ୍ୱକୁ ଆମେ କେବଳ ଏକ ରାଜନୈତିକ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ। ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚେନ୍, ବିଶ୍ୱସ୍ତରୀୟ କୌଣସି ମହାଦରବାରରେ କ'ଣ ପାସ୍ ହୋଇଗଲେ ମଧ୍ୟ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ଆଦୌ ବିଶେଷ ଫଳ ମିଳିବ ନାହିଁ? ତାହେଲେ ବିଶ୍ୱସ୍ତରୀୟ କୌଣସି ମହାଦରବାରରେ ପ୍ରସ୍ତାବଟିଏ ପାସ୍ ହୋଇଗଲେ ମଧ୍ୟ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ କୌଣସି ବିଶେଷ ଫଳ ମିଳିବ ନାହିଁ। ଠିକ୍ ଅଛି। ତାହେଲେ ଗ ନମ୍ବର କ'ଣ କହିଛି ନା, କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖିବ। ଲେଖା ଓ ଲେଖକଙ୍କ ପାଇଁ ରହିଛି 1 ନମ୍ବର ଆଉ ଉତ୍ତର ପାଇଁ ରହିଛି 1 ନମ୍ବର। ଠିକ୍ ଅଛି। ତାହେଲେ 1 ନମ୍ବର କ୍ୱେଶ୍ଚେନ୍, ରାଜାମାନଙ୍କ ସମ୍ପର୍କରେ ଏକଦା କ'ଣ ବିଶ୍ୱାସ କରାଯାଉଥିଲା? ପ୍ରବନ୍ଧ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ତାହେଲେ ରାଜାମାନଙ୍କ ସମ୍ପର୍କରେ ସ୍ୱୟଂ ପରମେଶ୍ୱରଙ୍କ ପରାମର୍ଶ ହିଁ ପ୍ରଜାମାନଙ୍କର ବିଶ୍ୱାସ କରାଯାଉଥିଲା। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚେନ୍, ପୃଥିବୀ ନାମକ ବାସ୍ତବାଭାନୁବର କ୍ଷେତ୍ରଗୁଡ଼ିକ କିପରି ଥିଲା? ପ୍ରବନ୍ଧ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ପୃଥିବୀ ନାମକ ବାସ୍ତବାନୁରେ କ୍ଷେତ୍ରଗୁଡ଼ିକରେ କେତେ କେତେ ସାଂଘାତ ମାଧ୍ୟମରେ ବହୁ ପରୀକ୍ଷା ନିରୀକ୍ଷା ଦ୍ୱାରା ପୋଖତ ହେଲେ। 3 ନମ୍ବର କ୍ୱେଶ୍ଚେନ୍, ଏଇ ପୃଥିବୀର ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ବ୍ୟାଧି କ'ଣ? ପ୍ରବନ୍ଧ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ଏଇ ପୃଥିବୀର ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ବ୍ୟାଧି ହେଉଛି ପ୍ରତିଦ୍ୱନ୍ଦ୍ୱିତା। 4 ନମ୍ବର କ୍ୱେଶ୍ଚେନ୍, ଶାସନ ସ୍ତରୀୟ ଗଢ଼ଣଗୁଡ଼ିକ ରାଜତନ୍ତ୍ରରୁ ଏକ ଗଣତନ୍ତ୍ରୀୟ ଚେହେରାକୁ ବଦଳି ଯାଇଥିଲେ ମଧ୍ୟ ତଥାପି କ'ଣ ସବୁ ପୂର୍ବପରି ଜାରି ରହୁଛନ୍ତି? ପ୍ରବନ୍ଧ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ଶାସନସ୍ତରୀୟ ଗଢ଼ଣଗୁଡ଼ିକ ରାଜତନ୍ତ୍ରରୁ ଏକ ଗଣତନ୍ତ୍ରୀୟ ଚେହେରାକୁ ବଦଳି ଯାଇଥିଲେ ମଧ୍ୟ ତଥାପି ପୁରୁଣା ସ୍ୱାର୍ଥମାନ ପୂର୍ବପରି ଜାରି ରହୁଛି। 5 ନମ୍ବର କ୍ୱେଶ୍ଚେନ୍, କୋଟି କୋଟି ମନୁଷ୍ୟଙ୍କର ଭାଗ୍ୟକୁ କିଏ କାମୁଡ଼ି ଧରିଛି? ପ୍ରବନ୍ଧ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। କୋଟି କୋଟି ମନୁଷ୍ୟର ଭାଗ୍ୟକୁ ଅଶିକ୍ଷା, ଦାରିଦ୍ର୍ୟ ଆଉ ରୋଗ କାମୁଡ଼ି ଧରିଛି। 6 ନମ୍ବର କ୍ୱେଶ୍ଚେନ୍, ଫରାସୀ ବିପ୍ଳବର ପ୍ରଥମ କାଳରେ ସଂଗ୍ରାମୀମାନଙ୍କର ସମ୍ମୁଖରେ କାହାର ବିଶ୍ୱଚିତ୍ରଟି ଥିଲା?
ପ୍ରବନ୍ଧ ସମାନତା ସ୍ୱାଧୀନତା ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ବିପ୍ଳବର ପ୍ରଥମ କାଳରେ ସଂଗ୍ରାମୀମାନଙ୍କର ସମ୍ମୁଖରେ ଏକ ସର୍ବମାନବିକ ସାହସୀ ବିଶ୍ୱଚିତ୍ର ରହିଥିଲା। 7 ନମ୍ବର କ୍ୱେଶ୍ଚନ୍, ସମାନତା ପାଇଁ ଭାରତବର୍ଷର ସମ୍ବିଧାନରେ କାହାକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା? ପ୍ରାବନ୍ଧ ହେଉଛି ସମାନତା ସ୍ୱାଧୀନତା ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ତାହେଲେ ସମାନତା ପାଇଁ ଭାରତବର୍ଷ ସମ୍ବିଧାନରେ ସମାଜବାଦକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା। 8 ନମ୍ବର କ୍ୱେଶ୍ଚନ୍, କେଉଁ ସ୍ତରରୁ ଭ୍ରାତୃତ୍ୱ ପ୍ରୟୋଗମାନ ଆରମ୍ଭ ହେବା ଦରକାର? ପ୍ରବନ୍ଧ ସମାନତା ସ୍ୱାଧୀନତା ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ତାହେଲେ କ୍ଷୁଦ୍ର ଗୋଷ୍ଠୀ ସ୍ତରରୁ ହିଁ ଭ୍ରାତୃତ୍ୱର ପ୍ରୟୋଗମାନ ଆରମ୍ଭ ହେବା ଦରକାର। ଠିକ୍ ଅଛି। ତାହେଲେ କ, ଖ, ଗର ପ୍ରଶ୍ନ ଉତ୍ତର ସରିଗଲା। ଘ ନମ୍ବର ହେଉଛି ଲଙ୍ଗ କ୍ୱେଶ୍ଚନ୍। ଯଦି ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚନ୍ ଦରକାର, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଲଙ୍ଗ କ୍ୱେଶ୍ଚନ୍ ନେଇ ଆସିବି। ତ ଆଜିର ଭିଡ଼ିଓରେ ମୁଁ ଏତିକିରେ ରହୁଛି। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ଆଜିର ଭିଡ଼ିଓରେ ଏତିକିରେ ବିଦାୟ ନେଉଛି। ପୁଣି ଏକ ନ୍ୟୁ ଭିଡ଼ିଓ ନେଇ ଆସିବି। ନମସ୍କାର, ରହିଲି, ଜୟ ଜଗନ୍ନାଥ।